ସହିତ ବଲାଙ୍ଗୀରରୁ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ଦୀପକ ପୁରୋହିତ ଯୋଡ଼ି ହୋଇଛନ୍ତି। ଦୀପକ, ସେଇଠି ଆପଣ ସମ୍ଭବତଃ ଅଛନ୍ତି ଯେଉଁଠି ଇଭିଏମ୍ ସବୁ ରଖାଯାଇଛି, ଆସନ୍ତାକାଲି ସକାଳୁ ଗଣତି ହେବ, ସେ ସ୍ଥାନରେ ଆପଣ ଅଛନ୍ତି। କିଭଳି ପରିସ୍ଥିତି ରହିଛି ସେଠି?
ଦେଖନ୍ତୁ ଶିଶିର, ନିଶ୍ଚିତ ଭାବରେ ଏ ନେଇକି ଯେଉଁ ଜନତା ରହିଛନ୍ତି ତାଙ୍କର ପ୍ରିୟ ନେତା ସେମାନେ ବାଛି ସାରିଛନ୍ତି। ଯେହେତୁ ଆସନ୍ତାକାଲି ଭୋଟ ଗଣତି ରହିଛି, ଭୋଟ ଗଣତି ପାଇଁ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ଏନେ ବର୍ତ୍ତମାନ ଆମେ ଅଛୁ ଯେଉଁ ଲଡ଼କିପାଲି ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନରେ। ଏଠାରେ ବଲାଙ୍ଗୀର ଓ ଲୋଇସିଂହା ପାଇଁ ଭୋଟ ଗଣତି କରାଯିବ। ଯେହେତୁ ଚର୍ଚ୍ଚିତ ଲୋକସଭାର ଚର୍ଚ୍ଚିତ ସିଟ୍ ହେଉଛି ବଲାଙ୍ଗୀର, ତେବେ ବଲାଙ୍ଗୀର ନିଶ୍ଚିତ ଭାବରେ ହେଭି ୱେଟ୍ ମାନଙ୍କ ଭିତରେ ଲଢ଼େଇ ହେଇଥିଲା। ତେବେ ଏନେଇକି ବଲାଙ୍ଗୀରରେ ଯେଉଁ ଭୋଟ ଗଣତି କରାଯିବ ତାକୁ ନେଇକି ଜିଲ୍ଲା ପ୍ରଶାସନ ମଧ୍ୟରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତ୍ରିସ୍ତରିକ ସୁରକ୍ଷା ବ୍ୟବସ୍ଥା ରହିଛି। ବରିଷ୍ଠ ପୋଲିସ ଅଧିକାରୀମାନେ ରହିଛନ୍ତି, ଯେଉଁମାନେ କି ଭିତରକୁ ଚେକିଂ କରିକି ଛାଡ଼ୁଛନ୍ତି। ନିଶ୍ଚିତ ଭାବରେ ଯେଉଁ ଇଭିଏମ୍ ରହିଛି, ଇଭିଏମ୍ ଗୁଡ଼ାକୁ ମଧ୍ୟ ସେ 24 ଘଣ୍ଟା ସିସିଟିଭି ସର୍ଭିଲାନ୍ସ ମଧ୍ୟରେ ରଖାଯାଇଛି। ନିଶ୍ଚିତ ଭାବରେ ଯେହେତୁ ହାଇ ଭୋଲ୍ଟେଜ୍ ବଲାଙ୍ଗୀର ସିଟ୍ ରହିଛି, ଯାହାକୁ ନେଇକି ସମସ୍ତଙ୍କ ମନରେ ଯେଉଁ ଅପେକ୍ଷା ରହିଛି କିଏ ଜିତିବ କିଏ ହାରିବ। ନିଶ୍ଚିତ ଭାବରେ ଯେଉଁ ଜନତା ରହିଛନ୍ତି, ଯେଉଁ ଭୋଟର ରହିଛନ୍ତି, ସେମାନେ ତାଙ୍କ ପ୍ରିୟ ନେତାକୁ ବାଛି ସାରିଛନ୍ତି। ଇଭିଏମ୍ ଭିତରେ ତାଙ୍କ ପ୍ରିୟ ନେତାଙ୍କ ଭୋଟ ରହିଛି, ଯାହାକୁ ନେଇକି ଆସନ୍ତାକାଲି ଯେଉଁ ଫଳାଫଳ ଉପରେ ନିଶ୍ଚିତ ଭାବରେ କିଏ ଜିତିବ କିଏ ହାରିବ ନିଶ୍ଚିତ ଭାବରେ ସାମ୍ନାକୁ ଆସିବ। ତେବେ ଏହାକୁ ନେଇକି ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ବଲାଙ୍ଗୀରର ବିକାଶ ଦେଖିଥିଲେ, ଲୋୟର ସୁକତେଲ କଥା କୁହନ୍ତୁ, ବଲାଙ୍ଗୀରର ମେଡ଼ିକାଲ କଲେଜ କଥା କୁହନ୍ତୁ, ଶିକ୍ଷାର, ସ୍ୱାସ୍ଥ୍ୟର ଓ ଜଳସେଚନର ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ବିକାଶର ସ୍ୱପ୍ନ ଦେଖିଥିଲେ, ତାହାକୁ ଆଧାର କରି ବିକାଶକୁ ହିଁ ଭୋଟ ଯାଇଛି। ଆମେ ବିଭିନ୍ନ ବୁଥ ବୁଲିଥିଲୁ, ଯେଉଁ ସମୟରେ ଭୋଟିଂ ବିଭିନ୍ନ ବୁଥ ବୁଲିଥିଲୁ, ଲୋକଙ୍କ
ଠିକ ଅଛି ଦୀପକ, ଦୀପକ, ମୁଁ ଫେରିବି ପୁଣି ଆପଣଙ୍କ ପାଖକୁ।